ରବିବାର ଅପରାହ୍ନ ସମୟରେ ଲୁହାଛଡ଼ ଦେଖାଇ ପଥଚାରୀ ଓ ଦୋକାନୀମାନଙ୍କଠାରୁ ଜବରଦସ୍ତି ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗରେ ଆଧାରରେ ଟାଉନ ଥାନାର ଏଏସ୍ଆଇ ସୁନୀଲ ରଞ୍ଜନ ନାୟକଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଦଳମଣ୍ଡପ ସାହି ଅନ୍ତର୍ଗତ ପାତ୍ର ସାହିର 27 ବର୍ଷୀୟ ବାଟୁଆ ଓରଫ ବିକାଶ ବାରିକ ଏବଂ ଦୈତାପଡ଼ା ସାହିର 39 ବର୍ଷୀୟ କାଳିଆ ଓରଫ ବୁଲୁ ନାୟକଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଲୁହାଛଡ଼ ସମେତ ଦୁଇଟି ମୋବାଇଲ ଫୋନ ଜବତ କରାଯାଇଛି। ଶନିବାର ମଧ୍ୟରାତ୍ରିରେ ମିଶ୍ରସାହି ଅଞ୍ଚଳରୁ ଗୋଟିଏ ହୋଣ୍ଡା ଏକ୍ସ ବ୍ଲେଡ୍ ବାଇକ୍ ଚୋରି କରିବା ଅଭିଯୋଗରେ ହାତୀଶାଳର 28 ବର୍ଷୀୟ ସନ୍ତୋଷ ଦାସ ଓରଫ ସନ୍ତୁ ଭୋଇକୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ ସମ୍ପୃକ୍ତ ବାଇକ୍କୁ ଉଦ୍ଧାର କରାଯାଇଛି। ଅଭିଯୁକ୍ତ ସନ୍ତୁ ନାମରେ ବାସେଲିସାହି ଥାନାରେ ପୂର୍ବରୁ ହତ୍ୟା ଉଦ୍ୟମ ସମେତ ବିଭିନ୍ନ ମୋକଦ୍ଦମା ରହିଥିବା ସୂଚନା ମିଳିଛି। ରବିବାର ମଧ୍ୟାହ୍ନ ସମୟରେ କୁମ୍ଭାରପଡ଼ା ଥାନା ପକ୍ଷରୁ ଏସ୍ଆଇ ଶିବରଞ୍ଜନ ସିଂଙ୍କ ନେତୃତ୍ୱରେ ଜଟିଆ ବାଲାଜୀ ଛକରେ ଯାନବାହନ ଚେକିଂ ଚାଲିଥିବା ସମୟରେ ସନ୍ଦେହରେ OD 02 Y 1335 number ବିଶିଷ୍ଟ ହୋଣ୍ଡା ଆକ୍ଟିଭା ସ୍କୁଟରକୁ ଅଟକା ଯାଇଥିଲା। ସ୍କୁଟରଟିକୁ ଯାଞ୍ଚ କରିବା ସମୟରେ ସେଥିରୁ 40 ବୋତଲ ନିଶାଯୁକ୍ତ କଫ୍ ସିରାପ ଜବତ କରାଯାଇଛି। ସେ ଘଟଣାରେ ରେଲୱେ କଲୋନୀର 25 ବର୍ଷୀୟ ବନ୍ଧୁଆ ନାୟକକୁ ଗିରଫ କରାଯାଇଛି। ବେଳାଭୂମି ମାର୍ଗ ଓ ଭିଆଇପି ରୋଡ ସମେତ ବିଭିନ୍ନ ସ୍ଥାନରେ ବେଆଇନ ଭାବେ ପାର୍କିଂ କରାଯାଇଥିବା ଗାଡ଼ିମାନଙ୍କୁ ପୁଲିସ ପ୍ରଶାସନ କ୍ରେନ୍ ଯୋଗେ ଉଠାଇ ନେଉଛି। ଜନସାଧାରଣ ଓ ପର୍ଯ୍ୟଟକ କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ ଗାଡ଼ି ମଟର ପାର୍କିଂ କରିବା ନିମନ୍ତେ ପୋଲିସ ପକ୍ଷରୁ ଅନୁରୋଧ କରାଯାଉଛି।